Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀର SA 1 ପରୀକ୍ଷା ଯେଉଁ ହେଇଥିଲା, ସେଇଥିରେ ଯେଉଁ SSC subject ବା ସୋସିଆଲ ସାଇନ୍ସ ସବଜେକ୍ଟ ହିଷ୍ଟ୍ରି ଆଉ ଜିଓଗ୍ରାଫିରେ ଯେଉଁ ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ଆସିଥିଲା, ତା'ର ସଠିକ୍ ଆନ୍ସର୍ ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦୟାକରି ସବସ୍କ୍ରାଇବ୍ କରିନିଅ। ତ SA 1 ପରୀକ୍ଷା ନବମ ଶ୍ରେଣୀରେ ଆସିଥିବା ଭୂଗୋଳ ଓ ଇତିହାସ ସବଜେକ୍ଟ ଆସିଥିବା ପ୍ରଥମ ପ୍ରଶ୍ନଟି ହେଲା, କେଉଁଟି ଏକ ତୃତୀୟକ କ୍ଷେତ୍ରର ଉଦାହରଣ ଅଟେ? ଉତ୍ତରଟି ହେଉଛି ବ୍ୟାଙ୍କ। ବ୍ୟାଙ୍କ ହେଉଛି ଗୋଟିଏ ତୃତୀୟକ କ୍ଷେତ୍ର। ପ୍ରଶ୍ନ ନମ୍ବର 2 କହୁଛି ଯେ ଭାରତର ଅର୍ଥ ବ୍ୟବସ୍ଥାକୁ ଡ୍ୟାସ୍ ବ୍ୟବସ୍ଥା ବୋଲି କୁହାଯାଏ। ଆର ଆନ୍ସରଟି ହେଲା ମିଶ୍ରିତ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 3 ପଚାରିଥିଲା ନବମ ଶ୍ରେଣୀର SA 1 ପରୀକ୍ଷାରେ, କେଉଁ ଜମା ଖାତା ଯୌଥ ଭାବେ ଖୋଲାଯାଇପାରେ? ଜମା ଖାତା ମିନ୍ସ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ। କେଉଁ ଜମା ଖାତାକୁ ଆମେ ଯୌଥ ଭାବେ ଖୋଲିପାରିବା? ଯୌଥ ଭାବେ ଶବ୍ଦର ଅର୍ଥ ହେଲା jointly, joint account, joint account. ତ କେଉଁ ଖାତାକୁ ଆମେ ଜଏଣ୍ଟଲି ଖୋଲିପାରିବା ନା ସଞ୍ଚୟ ବ୍ୟାଙ୍କ ଖାତାକୁ ବା ସଞ୍ଚୟ ଜମା ଖାତାକୁ ଆମେ ଯୌଥ ଭାବେ ଖୋଲିପାରିବା। ପରବର୍ତ୍ତୀ ପ୍ରଶ୍ନ ହେଲା, RTGS ରେ ଥରକେ ସର୍ବନିମ୍ନ କେତେ ଟଙ୍କା ନେଣଦେଣ ହୋଇଥାଏ? RTGS ହେଉଛି ବ୍ୟାଙ୍କର ଗୋଟିଏ ମନି ଟ୍ରାନ୍ସଫର ସିଷ୍ଟମ୍। ଏଇଥିରେ ଆମେ ସର୍ବାଧିକ କେତେ ଟଙ୍କା ଦିଆନିଆ କରିପାରିବା ବୋଲି ପଚାରିଛି। ଆର ଆନ୍ସରଟି ହେଉଛି ପ୍ରାୟ 2 ଲକ୍ଷ ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5ରେ ପଚାରିଲା, ଯଦି କୌଣସି ବ୍ୟାଙ୍କ ଏକ ମାସ ମଧ୍ୟରେ ଗ୍ରାହକଙ୍କ ସମସ୍ୟା ସମାଧାନ ନ କରେ, ତେବେ ଗ୍ରାହକ ଜଣକ ଭାରତୀୟ ଡେସ୍ର ଲୋକପାଳଙ୍କୁ ଆବେଦନ କରିପାରିବେ। ଏହାର ଆନ୍ସରଟି ହେଉଛି ରିଜର୍ଭ ବ୍ୟାଙ୍କ। ତା ଅର୍ଥ କୌଣସି ବ୍ୟକ୍ତିର ପର୍ସନାଲ ପ୍ରୋବ୍ଲେମକୁ ଯଦି ବ୍ୟାଙ୍କ ଏକ ସପ୍ତାହ ଭିତରେ ସମାଧାନ ନ କରେ, ତେବେ ଉକ୍ତ ବ୍ୟକ୍ତି ଜଣକ ରିଜର୍ଭ ବ୍ୟାଙ୍କ ନିକଟରେ ଆବେଦନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 9 ହେଲା, ବୀମା କମ୍ପାନୀ କୌଣସି ଗ୍ରାହକର ଅଭିଯୋଗ ଡେସ୍ ସପ୍ତାହ ମଧ୍ୟରେ ସମାଧାନ କରିବା ଆବଶ୍ୟକ। ଏହାର ଆନ୍ସରଟି ହେଉଛି 2 ସପ୍ତାହ ମଧ୍ୟରେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ମୂଳ ଭୂଖଣ୍ଡ କେଉଁ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ ଅଟେ? ଏହାର ଆନ୍ସରଟି ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଭାରତର ମୂଳ ଭୂଖଣ୍ଡଟି ଅବସ୍ଥିତ ଅଟେ। ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8 ପଚାରିଲା, ଦିନ ଓ ରାତିର ଅବଧିରେ ତାରତମ୍ୟକୁ ଡ୍ୟାସ୍ ପ୍ରଭାବିତ କରିଥାଏ। ଆର ଆନ୍ସରଟି ହେଉଛି ଅକ୍ଷାଂଶ। ପ୍ରଶ୍ନ ନମ୍ବର 9 ପଚାରିଲା, ଦୁଇଟି ଦ୍ରାଘିମା ମଧ୍ୟରେ ଗୋଟିଏ ଡିଗ୍ରୀର ପାର୍ଥକ୍ୟ ଥିଲେ ତାହା ଡ୍ୟାସ୍ ସମୟ ଅନ୍ତରକୁ ବୁଝାଇଥାଏ। ଆର ଆନ୍ସରଟି ହେଉଛି 4 ମିନିଟ୍। କେତେ ମିନିଟ୍? 4 ମିନିଟ୍। କହିବା ଅର୍ଥ ହେଉଛି ଯଦି ଦୁଇଟି ସ୍ଥାନ ମଧ୍ୟରେ 1 ଡିଗ୍ରୀର ପାର୍ଥକ୍ୟ ଥାଏ ବା ତାରତମ୍ୟ ଥାଏ, ତେବେ ସମୟ ବ୍ୟବଧାନ 4 ମିନିଟ୍ ହୋଇଥାଏ। ଅର୍ଥାତ୍ ଯେଉଁ ସ୍ଥାନଟି ପୂର୍ବକୁ ଥାଏ ସିଏ 4 ମିନିଟ୍ ସମୟ ଆଗୁଆ ହେଇଥାଏ ଏବଂ ଯିଏ ପଶ୍ଚିମକୁ ଥାଏ ସିଏ 4 ମିନିଟ୍ ସମୟ ତା'ର ପଛୁଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆସିଲା ପ୍ରଶ୍ନ ନମ୍ବର 10, ଉପଦ୍ୱୀପୀୟ ଭାରତ କେଉଁ ବିଶାଳ ମହାଦେଶୀୟ ଭୂଭାଗର ଏକ ଅଂଶ ଥିଲା? ଏହାର ଆନ୍ସରଟି ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 11 ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 ଆସିଥିଲା ଯେ କେଉଁଟି ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଅଟେ? ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଆର ସଠିକ୍ ଆନ୍ସରଟି ହେଲା କାଞ୍ଚନଜଙ୍ଗା। କ୍ୱେଶ୍ଚିନ୍ ନମ୍ବର 12 ଆସିଥିଲା, ବନ୍ୟା ପ୍ଲାବିତ ଅଞ୍ଚଳର ନୂତନ ପଟ୍ଟମୂର୍ତ୍ତିକାକୁ କ'ଣ କୁହାଯାଏ? ଆନ୍ସରଟି ହେଲା ଖଦର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 13 ଆସିଥିଲା, ପଶ୍ଚିମ ଉପକୂଳ ସମତଳ ଭୂମିର ଦକ୍ଷିଣ ଅଂଶଟିକୁ କ'ଣ କହିବା? ଦକ୍ଷିଣ ଅଂଶଟିକୁ ଆମେ କ'ଣ କହିବା ନା ମାଲବାର ଉପକୂଳ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 14, ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ପୂର୍ବାଞ୍ଚଳ କୁହାଯାଏ। ପ୍ରଶ୍ନ ନମ୍ବର 15। 15 ନମ୍ବର ପ୍ରଶ୍ନଟି ହେଲା, ଡେସ୍ ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ଅଟେ। ଏହାର ସଠିକ୍ ଆନ୍ସରଟି ହେଲା ଦେଓମାଳି ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ଅଟେ। ପ୍ରଶ୍ନ ନମ୍ବର 16, କେଉଁଟି ଏକ ମନୁଷ୍ୟକୃତ ବିପର୍ଯ୍ୟୟ ଅଟେ? ମନୁଷ୍ୟ ଦ୍ୱାରା କେଉଁ ସମସ୍ୟାଟି ସୃଷ୍ଟି ହେଇଥାଏ ବା ସମାଜର କେଉଁ କ୍ଷତି ସାଧନ କରିଥାଏ ମଣିଷ? ଏହାର ଆନ୍ସରଟି ହେଲା ଆତଙ୍କବାଦ। ଆତଙ୍କବାଦ ଯୋଗୁଁ ଆମ ସମାଜର, ଦେଶର ଅନେକ ଧନ ସମ୍ପତ୍ତି ତଥା ଜୀବନ ମଧ୍ୟ କ୍ଷତି ଘଟିଥାଏ। ପ୍ରଶ୍ନ ନମ୍ବର 17 ଦେଖିବା। ପ୍ରଶ୍ନ ନମ୍ବର 17ଟି ପଚାରିଲା, ନିମ୍ନୋକ୍ତ କେଉଁଟି ଭୂମିକମ୍ପର ଗୋଟିଏ କାରଣ ନୁହେଁ ବୋଲି ପଚାରିଛି। ଆର ସଠିକ୍ ଆନ୍ସରଟି ହେଉଛି ବନ୍ୟା। ପ୍ରଶ୍ନ ନମ୍ବର 18, ଭୂ ଅଭ୍ୟନ୍ତରରୁ ଉତ୍ତପ୍ତ ତରଳ ଶିଳା ଭୂପୃଷ୍ଠକୁ ଆସିଲେ ତାହାକୁ ଡେସ୍ ବୋଲି କୁହାଯାଏ। ତାହାକୁ କହିବା ଲାର୍ଭା ବୋଲି କହିବା। ତାହାକୁ କ'ଣ ବୋଲି କହିବା? ଲାର୍ଭା। ପ୍ରଶ୍ନ ନମ୍ବର 19। ପ୍ରଶ୍ନ 19 ପଚାରିଥିଲା, ନଦୀଗୁଡ଼ିକ ଗୋଟିଏ ଗମ୍ବୁଜାକାର ଉଚ୍ଚଭୂମିରୁ ସବୁ ଦିଗରେ ପ୍ରବାହିତ ହେଲେ ତାହାକୁ ପ୍ରବାହିତ ହେବା ଦ୍ୱାରା କେଉଁ ନଦୀ ବିନ୍ୟାସ ସୃଷ୍ଟି ହୋଇଥାଏ? ଏହାର ଆନ୍ସରଟି ହେଉଛି ଛତାକୃତି ନଦୀ ବିନ୍ୟାସ ସୃଷ୍ଟି ହୋଇଥାଏ। ନେକ୍ସଟ ପ୍ରଶ୍ନ ନମ୍ବର ଦେଖିବା କେତେ? 20। ଭାଗୀରଥୀ ଓ ଅଳକାନନ୍ଦା କେଉଁ ସ୍ଥାନରେ ମିଳିତ ହୋଇ ଗଙ୍ଗା ନଦୀ ନାମରେ ନାମିତ ହୋଇଛନ୍ତି? ଏହାର ଆନ୍ସରଟି ହେଲା ଦେବପ୍ରୟାଗ। ଦେବପ୍ରୟାଗ ବୋଲି ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ କ'ଣ ହେଇଛି ନା ଭାଗୀରଥୀ ନଦୀ ଓ ଅଳକାନନ୍ଦା ନଦୀ ଏମାନେ ପରସ୍ପର ଠାରୁ ପରସ୍ପର ମିଳିତ ହୋଇ ଗଙ୍ଗା ନଦୀ ନାମ ଧାରଣ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 21 ଦେଖିବା। ଡେସ୍ ନଦୀ ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହୋଇଛି ବୋଲି ପଚାରିଲା। ଆର ଆନ୍ସରଟି ହେଉଛି ନର୍ମଦା ନଦୀ। ପ୍ରଶ୍ନ ନମ୍ବର 22 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମଧୁର ଜଳ ବିଶିଷ୍ଟ ହ୍ରଦ ଅଟେ? ଏହାର ଆନ୍ସରଟି ହେଉଛି ବରାପାଣି। ନେକ୍ସଟ ପ୍ରଶ୍ନ ନମ୍ବର 23, ନିମ୍ନୋକ୍ତ ନଦୀମାନଙ୍କ ମଧ୍ୟରୁ କେଉଁଟି ଆରବ ସାଗରରେ ପଡ଼ିଛି? ଆରବ ସାଗରରେ ପଡ଼ିଥିବା ନଦୀଟି କେଉଁଟା ନା ସାବରମତୀ ନଦୀ। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। କେଉଁ ମହାନଦୀର ଶାଖା ନଦୀ ନାହିଁ? ଆନ୍ସରଟି ହେଉଛି ତେଲ ନଦୀର ବା ତେଲ ନଦୀର ଶାଖା ନଦୀ ନାହିଁ। ପ୍ରଶ୍ନ ନମ୍ବର 25 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବ ବିକାଶ ସୂଚକର ଉପାଦାନ ନୁହେଁ ବୋଲି ପଚାରିଲା। ଏହାର ସଠିକ୍ ଆନ୍ସରଟି ହେଉଛି ଜାତୀୟ ଆୟ ମାନବ ବିକାଶ ସୂଚକର ଉପାଦାନ ନୁହେଁ। ନେକ୍ସଟ ଦେଖିବା କ'ଣ ନା ପ୍ରଶ୍ନ ନମ୍ବର 26। 26, 1 ଠାରୁ ଯେଉଁ 25 ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଗୁଡ଼ିକ କରିଲେ, ସେଗୁଡ଼ିକ ସବୁ ଆସିଥିଲା କେଉଁଥିରୁ? ଜିଓଗ୍ରାଫିରୁ ଆସିଥିଲା। ବର୍ତ୍ତମାନ ଆମେ ଯେଉଁ କରିବା ପ୍ରଶ୍ନ ନମ୍ବର କେତେ? 26ରୁ 50 ପର୍ଯ୍ୟନ୍ତ ପ୍ରଶ୍ନ ସବୁ ହିଷ୍ଟ୍ରି ଆଣ୍ଡ ସିଭିକ୍ସରୁ ଆସିଅଛି। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 26ରୁ ଷ୍ଟାର୍ଟ କରିବା। କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ମୌଳିକ କର୍ତ୍ତବ୍ୟ ସଂଖ୍ୟା 11କୁ ବୃଦ୍ଧି କରାଯାଇଛି? ମୌଳିକ କର୍ତ୍ତବ୍ୟ ବଢ଼ିକରି 11ରେ କେତେବେଳେ ପହଞ୍ଚିଲା? ଏହାର ଆନ୍ସରଟି ହେଉଛି 2002 ମସିହାରେ ସମ୍ବିଧାନ ସଂଶୋଧନ ଆଇନ ହେଇଥିଲା, ଆଉ ଏହା 86ତମ ସମ୍ବିଧାନ ସଂଶୋଧନ ଆଇନ ଅଟେ ବୋଲି ସେ କହୁଛି। ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 27। 27 ପଚାରିଲା, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶନାମାର ଉଦ୍ଦେଶ୍ୟ କ'ଣ ଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଷ୍ଟ୍ରମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିବା। ପ୍ରଶ୍ନ ନମ୍ବର 28 ଆସିଥିଲା, ସମ୍ବିଧାନର କେଉଁ ଧାରା ଅନୁସାରେ ସମୟ ଅନୁଯାୟୀ ପ୍ରତ୍ୟେକ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରାଯିବ? ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ସମ୍ବନ୍ଧୀୟ ଧାରାଟି ହେଲା ସମ୍ବିଧାନର ଧାରା କେତେ ନା ଧାରା 40। ପରବର୍ତ୍ତୀ ଦେଖିବା ପ୍ରଶ୍ନ ନମ୍ବର 29। ପ୍ରଥମେ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତ ହେଇଥିଲେ? ଏହାର ଆନ୍ସରଟି ହେଲା ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର। ପ୍ରଶ୍ନ ନମ୍ବର 30 ଦେଖିବା କ'ଣ। ପ୍ରଶ୍ନ ନମ୍ବର 30 ଆସିଥିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାନବିକ ଅଧିକାର ଉଲ୍ଲଂଘନର ଉଦାହରଣ ନୁହେଁ? ଆର ଆନ୍ସରଟି ହେଉଛି ପଛୁଆ ବର୍ଗ ପାଇଁ ଚାକିରି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 31। ସୂଚନା ଅଧିକାର ଆଇନ ଅନୁସାରେ କେଉଁ କ୍ଷେତ୍ରରେ ସୂଚନା 48 ଘଣ୍ଟା ମଧ୍ୟରେ ଦେବାକୁ ପଡ଼ିଥାଏ? ଆର ଠିକ୍ ଆନ୍ସରଟି ହେଉଛି ବ୍ୟକ୍ତିଙ୍କ ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା କ୍ଷେତ୍ରରେ। ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର କେତେ? 32। ପ୍ରଶ୍ନ ନମ୍ବର 32 ଆସିଥିଲା, କେଉଁ ମସିହାରେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହେଇଥିଲା? ଅଫିମ ଯୁଦ୍ଧ କେବେ ହେଇଥିଲା ବୋଲି ପଚାରିଛି। ଆର ଆନ୍ସରଟି ହେଲା ପିଲାମାନେ 1839 ମସିହା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 33 ଦେଖିବା, କେଉଁ କାରଣ ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧରେ ରାଷ୍ଟ୍ରମାନଙ୍କୁ ବହୁ ପରିମାଣର କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଥିଲା? ଆର ଆନ୍ସରଟି ହେଲା ଭାରୀ ସଂଖ୍ୟାର ଋଣ ଯୋଗୁଁ। କ୍ୱେଶ୍ଚିନ୍ ନମ୍ବର 34 ଦେଖିବା। 34 ପଚାରିଲା ଯେ ବର୍ଲିନ ମହାସଭାରେ ଜର୍ମାନୀ କେଉଁ ରାଷ୍ଟ୍ର ସହ ମିତ୍ରତା ସ୍ଥାପନ କରିଥିଲା? ଆର ଆନ୍ସରଟି ହେଉଛି ତୁର୍କୀ ରାଷ୍ଟ୍ର ସହ ମିତ୍ରତା ସ୍ଥାପନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 35। ନିମ୍ନୋକ୍ତ ମଧ୍ୟରୁ କେଉଁ ଦୀର୍ଘ ଓ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ହେଇଥିଲା? ଆର ଆନ୍ସରଟି ହେଉଛି ଭର୍ସାଇ ଚୁକ୍ତି। ପ୍ରଶ୍ନ ନମ୍ବର କେତେ? 36 ଦେଖିବା। 36 ପଚାରିଲା, ନିମ୍ନୋକ୍ତ ମଧ୍ୟରୁ କିଏ ରୁଷରେ ଅକ୍ଟୋବର ବିପ୍ଳବର କର୍ଣ୍ଣଧାର ଥିଲେ? ଅକ୍ଟୋବର ବିପ୍ଳବର ସୃଷ୍ଟିକର୍ତ୍ତା କିଏ ଥିଲେ? ଏହାର ମୁଖ୍ୟ ଆନ୍ସରଟି ହେଉଛି ନା ଲେନିନ୍। ଲେନିନ୍ ହିଁ ଅକ୍ଟୋବର ବିପ୍ଳବର ମୁଖ୍ୟ କର୍ଣ୍ଣଧାର ଥିଲେ। ପ୍ରଶ୍ନ ନମ୍ବର 37 ଦେଖିବା କ'ଣ। ପ୍ରଥମ ବିଶ୍ୱଯୁଦ୍ଧରୁ ଓହରିବା ପରେ ଜର୍ମାନୀ ସହିତ ରୁଷିଆ କେବେ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ସ୍ୱାକ୍ଷର କରିଥିଲା? ଆର ଆନ୍ସରଟି ହେଉଛି 1918 ମସିହା ମାର୍ଚ୍ଚ ମାସ 3 ତାରିଖ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର କେତେ ନା 38 ଦେଖିବା। ପ୍ରଥମ ବିଶ୍ୱଯୁଦ୍ଧରେ ରୁଷୀୟ ସୈନ୍ୟମାନେ ଆରମ୍ଭରୁ ପରାଜୟ ବରଣ କରିବାର କାରଣ କ'ଣ ହେଇଥାଇପାରେ? ଆର ଆନ୍ସରଟି ହେଉଛି ରୁଷୀୟ ସୈନ୍ୟମାନେ ନିରୁତ୍ସାହିତ ଥିଲେ ଓ ସେମାନଙ୍କର ମନୋବଳ ଦୃଢ଼ ନଥିଲା। ପ୍ରଶ୍ନ ନମ୍ବର 39 ଦେଖିବା। ପ୍ରଶ୍ନ ନମ୍ବର 39 କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆନ୍ତର୍ଜାତୀୟ ନ୍ୟାୟାଳୟର ସ୍ୱୀକୃତ ଭାଷା ଅଟେ? ଆନ୍ତର୍ଜାତିକ ନ୍ୟାୟାଳୟର ସ୍ୱୀକୃତ ଭାଷାଟି ହେଲା ଫରାସୀ ଓ ଇଂରାଜୀ। ପ୍ରଶ୍ନ ନମ୍ବର 40 ଦେଖିବା, ରୁଷିଆ କେବେ ମିଳିତ ଜାତିସଂଘର ସ୍ଥାୟୀ ସଭ୍ୟ ହୋଇଥିଲା? ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ଯେଉଁ ଅଛି UNO, ସେଇଥିର ରୁଷ କେବେ ସ୍ଥାୟୀ ସଭ୍ୟ ହୋଇଥିଲା ବୋଲି ପଚାରିଛି। ଏହାର ଆନ୍ସରଟି ହେଲା 1934 ମସିହାରେ। ପ୍ରଶ୍ନ ନମ୍ବର 41 ଦେଖିବା। ପ୍ରଶ୍ନ 41 ପଚାରିଲା ଯେ ଜାତିସଂଘ କ'ଣ ଅଟେ? ଏହାର ଆନ୍ସରଟି ହେଲା ଏକ ଆନ୍ତର୍ଜାତୀୟ ସଂଗଠନ ଯାହା ଅନ୍ୟ ଦେଶ ସହ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରେ। ପ୍ରଶ୍ନ ନମ୍ବର 42 ଦେଖିବା, Egypt governor Ismail Pasha Suez କେନାଲର ଖନନ ପାଇଁ କେଉଁ ଦେଶର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ଏହାର ଆନ୍ସରଟି ହେଉଛି ଫ୍ରାନ୍ସ ଦେଶର କମ୍ପାନୀକୁ ଦାୟିତ୍ୱ ଦେଇଥିଲେ। ପ୍ରଶ୍ନ ନମ୍ବର 43 ଦେଖିବା। ପ୍ରଶ୍ନ 43 ପଚାରିଲା, କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାଗରେ ପରିଚିତ ହେଲା? ଆର ଆନ୍ସରଟି ହେଉଛି କଙ୍ଗୋ ନଦୀର ଉତ୍ତର ଅଞ୍ଚଳଟି ଫରାସୀ କଙ୍ଗୋ ଭାଗରେ ପରିଚିତ ହେଲା। ପ୍ରଶ୍ନ ନମ୍ବର ଦେଖିବା କେତେ? 44 ଦେଖିବା ବର୍ତ୍ତମାନ। ପ୍ରଶ୍ନ ନମ୍ବର 44 ଦେଖିବା, ନିମ୍ନରେ ଦିଆଯାଇଥିବା ସାମରିକ ଚୁକ୍ତିକୁ ସମୟାନୁକ୍ରମରେ ସଜାଅ ବୋଲି ପଚାରିଲା। ପ୍ରଥମ ଚୁକ୍ତି ହେଲା ଫ୍ରାନ୍ସ ଓ ଜର୍ମାନୀ ମଧ୍ୟରେ ହେଇଥିବା ଫ୍ରାଙ୍କଫର୍ଟ ସନ୍ଧି। ଦ୍ୱିତୀୟଟି ହେଲା ତ୍ରିଶକ୍ତି ମେଣ୍ଟ। ତୃତୀୟଟି ହେଉଛି ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ସାମରିକ ଚୁକ୍ତି। ଚତୁର୍ଥଟି ହେଉଛି ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସ୍ୱାକ୍ଷରିତ ବୁଝାମଣା। କ୍ୱେଶ୍ଚିନ୍ ନମ୍ବର 45 ଦେଖିବା, କେଉଁ ତାରିଖରେ ଅଷ୍ଟ୍ରିଆ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା ହେଲା? ଆନ୍ସରଟି ହେଲା 1914 ମସିହା ଜୁଲାଇ ମାସ 28 ତାରିଖ।
ପ୍ରଶ୍ନ ନମ୍ବର 46 ଦେଖିବା, କେଉଁ ଦେଶ ମିତ୍ର ଶକ୍ତିର ସଦସ୍ୟ ନୁହେଁ ବୋଲି ପଚାରିଲା। ମିତ୍ର ଶକ୍ତିର ସଦସ୍ୟ ବୁଲଗେରିଆ ନୁହେଁ। ପ୍ରଶ୍ନ ନମ୍ବର 47 ଦେଖିବା, କିଏ ରୁଷିଆରେ ପ୍ରତିକ୍ରିୟାଶୀଳ ନୀତି ପ୍ରବର୍ତ୍ତନ କରିଥିଲେ? ପ୍ରତିକ୍ରିୟାଶୀଳ ନୀତି ରୁଷିଆରେ କିଏ ପ୍ରବର୍ତ୍ତନ କରିଥିଲେ ନା ଜାର ପ୍ରଥମ ଆଲେକ୍ଜାଣ୍ଡାର। ପ୍ରଶ୍ନ ନମ୍ବର 48 ଦେଖିବା। ପ୍ରଶ୍ନ 48 ପଚାରିଲା, ଦାସ କ୍ୟାପିଟାଲ ପୁସ୍ତକର ପ୍ରଥମ ଖଣ୍ଡ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଏହାର ଆନ୍ସରଟି ହେଉଛି 1867 ମସିହାରେ ପ୍ରକାଶିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 49 ଦେଖିବା, କେଉଁଟି ରୁଷ ବିପ୍ଳବର ପ୍ରଭାବ ନୁହେଁ ବୋଲି ପଚାରିଲା। ପ୍ରଶ୍ନ ନମ୍ବର 49ର ଉତ୍ତରଟି ହେଲା ଯେ ଜମିଦାର ଓ ପୁଞ୍ଜିପତିମାନଙ୍କର ଭୂ ସମ୍ପତ୍ତିକୁ ସେମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। ଏହି କାରଣଟି ରୁଷ ବିପ୍ଳବର ପ୍ରଭାବ ନୁହେଁ ବୋଲି ସେ କହୁଛି। ପରବର୍ତ୍ତୀ ଏବଂ ଲାଷ୍ଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 50 ଦେଖିବା, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ତର୍ଜାତିକ ଶ୍ରମ ସଂଗଠନ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ମୁଖ୍ୟ କାର୍ଯ୍ୟାଳୟଟି କେଉଁଠାରେ ଅଛି ବୋଲି ସେ ପଚାରୁଛି। ଆର ସଠିକ୍ ଆନ୍ସରଟି ହେଲା ଜେନେଭାଠାରେ। ତ ଏଇଠି ଆମର 50ଟି ଯାକ ପ୍ରଶ୍ନର ସଠିକ୍ ଆନ୍ସର କି ଆମେ ପାଇପାରିଲେ। ଏହି ଭିଡ଼ିଓକୁ ନିଶ୍ଚିତ ତୁମେମାନେ ଗୋଟିଏ ଲାଇକ୍ କରିବ ବୋଲି ମୋର ଆଶା ଏବଂ ଚ୍ୟାନେଲଟିକୁ ମଧ୍ୟ ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର କର। ଧନ୍ୟବାଦ।